ଯୁଗରେ ଯଦି କିଛି ସୁନ୍ଦର ଭାବରେ ବଞ୍ଚିବାକୁ ଅଛି, ତାହେଲେ ସବୁଠୁ ଶ୍ରେଷ୍ଠ ପରିବା ହିସାବରେ ଅମୃତଭଣ୍ଡା। ଏଣୁ ଅମୃତଭଣ୍ଡାକୁ ଆମେ ଆଶ୍ରମରେ ପ୍ରାୟତଃ ସବୁବେଳେ ସିଝା, ସନ୍ତୁଳା, ଡାଲି, ଖଟା ସମସ୍ତ ପ୍ରକାର ଖାଦ୍ୟରେ ବ୍ୟବହାର କରୁଛୁ। ଆଉ ମଠର ଅନ୍ତେବାସୀ ମଧ୍ୟ ପୁରା ସମସ୍ତେ ନିରୋଗ ଭାବରେ ଅଛନ୍ତି। ତଥାପି ବିଷଜାତୀୟ ଖାଦ୍ୟ, ଔଷଧ ପିଡ଼ିଆ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ସେଥିରେ ରୋଗ ଭୋଗିବାକୁ ହେବ। ଏଥିପାଇଁ ଅମୃତଭଣ୍ଡା ଗଛ ଲଗାଅ ଆଉ ଫଳ ଫଳାଅ ଆଉ ତାକୁ ଖାଅ।
ଓଁ ଶ୍ରୀ ଗୁରୁ ଶରଣେ।